ରାଜଗାଙ୍ଗପୁରର ଭାରତ ପ୍ରସିଦ୍ଧ ଘୋଗର ଶିବ ମନ୍ଦିରରେ ଆଜି ଚତୁର୍ଥ ସୋମବାର ଉପଲକ୍ଷେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳ, ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟରୁ ଅସଂଖ୍ୟ ଶ୍ରଦ୍ଧାଳୁ ଗତକାଲି ସନ୍ଧ୍ୟା ସମୟରୁ ରାଜଗାଙ୍ଗପୁର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ମନ୍ଦିର ପରିସରରେ ଆଶ୍ରୟ ନେଇ ସକାଳୁ ବେଦବ୍ୟାସ ତ୍ରିବେଣୀ ସଙ୍ଗମ ଏବଂ ଘୋଗର ନଦୀରୁ ପବିତ୍ର ଗଙ୍ଗାଜଳ ବହନ କରି ଘୋଗର ଶିବ ମନ୍ଦିର ଜଳାଭିଷେକ କରିଥିଲେ। ଆଜି ସମଗ୍ର ରାଜଗାଙ୍ଗପୁର ସହର ବାଟେଘାଟେ ରେଳ ଷ୍ଟେସନଠାରେ ବୋଲବମ୍ ଭକ୍ତଙ୍କ ପରିଧାନରେ ଗେରୁଆମୟ ହୋଇ ଉଠିଥିଲା। ରାଜଗାଙ୍ଗପୁର ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଶିବ ମନ୍ଦିରରେ ଆଜି ଶ୍ରଦ୍ଧାଳୁ ଜଳାଭିଷେକ କରିଥିଲେ। ଘୋଗର ଶିବ ମନ୍ଦିର ପରିସରରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଆଇନ ଶୃଙ୍ଖଳା ବଜାୟ ରଖିଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମନ୍ଦିର ପରିସରରେ ସଫାସୁତୁରା ସହ ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହ ଜଳାଭିଷେକ ନିମନ୍ତେ ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଘୋଗରଧାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
इसको फील करिए।